Everyone, welcome back to my channel and welcome to my new vlog. So friends, ଏବେର ଟାଇମ୍ ହେଇଗଲାଣି ରାତି 12:30, ପୁରା ରାଇଟ୍ 12:30 ହେଇଛି। ତ ମୁଁ ଆଜି ରାତିରେ କ'ଣ ପାଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆମର ଆଜି ଡିନର୍ ଜଲ୍ଦି ସରିଯାଇଛି, ଯେହେତୁ ଆଜି ବିପତ୍ତାରିଣୀ ବ୍ରତ ଥିଲା। ଦିନବେଳେ ମମିଙ୍କର ଉପାସ ଥିଲା। ଆଉ ଉପାସ ବୋଲି ନୁହଁ, ମୁଁ ବି ଉପାସ କରେ, ବଟ୍ ମାନେ ଏମିତି ରୁଟି ପରଟା ଏଗୁଡ଼ା ସବୁ ଖାଏ। ତ ଉପାସ ତ ଥିଲା, ଖାଇଦେଲୁ ଜଲ୍ଦି। ତ କାଲି ଆମର ଗୋଟେ ମେଜର୍ କାମ ଅଛି, ସେଇଥିପାଇଁ ଆଜି ଜଲ୍ଦି ଶୋଇବାର ଅଛି। ସେଥିପାଇଁ ସମସ୍ତେ ଜଲ୍ଦି ଡିନର୍ ସାରିଦେଇକି ଅଲରେଡ଼ି ସମସ୍ତେ ଶୋଇବା ପାଇଁ ପଳେଇଲେଣି। ମୋତେ ଆକ୍ଚୁଆଲି ନିଦ ହେଇନଥିଲା, ତ ମୁଁ ଭାବିଲି କି ଯେ ଚାଲ ବ୍ଲଗ୍ଟା ମୁଁ ଏଇ ରାତିରୁ ହିଁ ଷ୍ଟାର୍ଟ କରିଦିଏ, କାହିଁକିନା ମର୍ଣ୍ଣିଂରେ ମୁଁ ବହୁତ ହି ବିଜି ଥିବି କାଲି। ତ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିବି କି ନାହିଁ ଜଣା ନାହିଁ। ଯେଉଁ ଜାଗାକୁ ଯିବି ସେଇଠି ବି କେତେ ରେକର୍ଡ଼ କରିପାରିବି ଭିଡ଼ିଓ, ନ କରିପାରିବି। ତାପରେ ଭିଡ଼ିଓ କରିପାରିବାଟା ନ କରିପାରିବାଟା ମାନେ ଫାଷ୍ଟ ପ୍ରାୟୋରିଟି କାଲି ନୁହଁ, କାଲି ଫାଷ୍ଟ ପ୍ରାୟୋରିଟି ଅଲଗା କିଛି। କିନ୍ତୁ ତଥାପି ମୁଁ ଚେଷ୍ଟା କରିବି, ମାନେ ସବୁ କାମ ଯେତେବେଳେ ସେଟଲ୍ ହେଇଯିବ ତାପରେ ମାନେ ଭିଡ଼ିଓ ଯଦି କେଉଁଠି କେମିତି କରିହେବ ମୁଁ କରିବି। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ମୁଁ ଶୋଇପଡ଼ିବି ଏବେ ଜଲ୍ଦି। ଖାଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ଶୋଇପଡ଼ିବି। ଭିଡ଼ିଓଟା ସକାଳୁ ମାନେ ବନେଇବା ପାଇଁ ମୋତେ ସମୟ ହେବନି ବୋଲି ଏଇନା ଭାବିଲି କି ଯେ ଭିଡ଼ିଓଟା ବନେଇଦେବି। ତ କାଲି ସକାଳୁ ଆମକୁ, ମୋତେ ତ କାଲି 4:30 ପାଖାପାଖି ଉଠିବାର ଅଛି। ଏମାନେ ସବୁ 5ଟା ପାଖାପାଖି ଉଠିବେ। ଆଉ ସମସ୍ତେ କାଲି ଆମେ ଆର୍ଲି ମର୍ଣ୍ଣିଂ ଉଠିବାର ଅଛି, କାଲି ହସ୍ପିଟାଲ ଯିବାର ଅଛି। 5ଟା ନାଇଁ, 5:30 ବେଳକୁ ଆମକୁ ପୁରା ଅଲରେଡ଼ି ଘରୁ ବାହାରି ଯିବାର ଅଛି। ତ ଘରେ ଯେହେତୁ ସକାଳୁ ଟିକେ କାମ ଥିବ, ସେଥିପାଇଁ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ କଥା ହେଉଛି କି ଯେ ଏତେ ସକାଳୁ ସକାଳୁ ଆମେ ହସ୍ପିଟାଲ କ'ଣ ପାଇଁ ଯିବୁ? ତ କାଲି ଆକ୍ଚୁଆଲି ମମିଙ୍କର ଅପରେସନ୍ ଅଛି ଗୋଟେ। ତ କ'ଣ ଅପରେସନ୍ ସେଇଟା, ମାନେ ତାଙ୍କର ହାତ ଅପରେସନ୍ ଅଛି। ତ ସେଇଟା କ'ଣ ହେଇଛି ତାଙ୍କ ହାତ, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ଖାଲି ଏତିକି ମୁଁ ଆପଣମାନଙ୍କୁ କହିଦେଉଛି, କାଲି ମମିଙ୍କର ଅପରେସନ୍ ହେବ, ହାତଟା, ତାଙ୍କର ଲେଫ୍ଟ ହ୍ୟାଣ୍ଡଟା ଅପରେସନ୍ ହେବ। ତ ମାନେ ଏମିତି ମାଇନର୍ ଅପରେସନ୍ ହେଇଥିଲେ ତ କିଛି କଥା ନାହିଁ, ତାଙ୍କର କାଲି ଗୋଟେ ମେଜର୍ ଅପରେସନ୍ ହେବାର ଅଛି। ସେଥିପାଇଁ ସମସ୍ତେ ଟିକେ ଟେନ୍ସରେ ଅଛନ୍ତି। ଟେନ୍ସ ମାନେ ମନ ଖରାପ ତ କୁହାଯିବନି, କାହିଁକିନା ତାଙ୍କ ଭଲ ପାଇଁକା ଅପରେସନ୍ଟା କରାହେଉଛି। ଖାଲି ଏତିକି ଯେ ସମସ୍ତେ ଚାହୁଁଛୁ, ପ୍ରେ କରୁଛୁ କି ଯେ ମାନେ ତାଙ୍କର ଭଲରେ ଭଲରେ ଅପରେସନ୍ଟା ହେଇଯାଉ ଆଉ ସକ୍ସେସ୍ ହେଇଯାଉ। ତ ଆପଣମାନେ ବି ତାଙ୍କ ପାଇଁ ପ୍ରେ କରନ୍ତୁ, ମାନେ ସେ ଜଲ୍ଦି ଭଲ ହେଇଯାଆନ୍ତୁ, ଯାହା ବି ତାଙ୍କର ହେଇଛି ଇସ୍ୟୁ, ଅପରେସନ୍ ସକ୍ସେସ୍ ହେଇଯାଉ। ସମସ୍ତେ ତ ଆମେ ପଜିଟିଭ୍ ମାନେ ଜିନିଷ ଭାବି ଭାବିକା ଅଛୁ। ମମି ବି ବହୁତ ହିମ୍ମତ ରଖିଛନ୍ତି, ମାନେ ମୁଁ ତାଙ୍କୁ ଯେତିକି ନୋଟିସ୍ କରୁଛି ସେ ହିମ୍ମତ ରଖିଛନ୍ତି। ମାନେ ଭିତରେ ତାଙ୍କର କେଉଁଠି ନା କେଉଁଠି ଡର ଅଛି, କିନ୍ତୁ ସେଇଟା ବାହାରେ ସେ ସେତେଟା ଶୋ କରୁନାହାନ୍ତି, ବଟ୍ ମୁଁ ସେଇଟା ଫିଲ୍ କରୁଛି। ତ ସେଇଥିପାଇଁ ଏବେ ମୋର ମେନ୍ ଭିଡ଼ିଓଟାକୁ ଷ୍ଟାର୍ଟ କରିବାର ଅଛି। ତ ମୁଁ ଭାବିଥିଲି କି ଯେ ସେମାନେ ଯଦି ମର୍ଣ୍ଣିଂରୁ ଯିବେ, ତାଙ୍କୁ ନେଇକି ଆଡ଼ମିଟ୍ ଫାଷ୍ଟ କରିଦେବା, ତାପରେ ଘରର ଯାହା କାମ ଥିବ ମୁଁ ସାରିକି ଟିକେ ପରେ ଯିବି ବୋଲି। କିନ୍ତୁ ନାଇଁ, ଯିବା ପାଇଁ ପଡ଼ିବ, ଯେହେତୁ ଆଉ ଥରେ ଆଜି ସେଠୁ ଫୋନ୍ କରିଥିଲେ ଯେ ଜଲ୍ଦି ଯିବା ପାଇଁକା। ସେଥିପାଇଁ ଏକାଥରେ ଆମେ ସକାଳୁ ସମସ୍ତେ ପଳେଇବୁ। ତ ହଁ, ଆଉ ଗୋଟେ କଥା, ତାଙ୍କର କିମ୍ସରେ କାଲି ଅପରେସନ୍ ହେବ। କିମ୍ସରେ ମାନେ ଆକ୍ଚୁଆଲି କଥା ହେଉଛି କି ଯେ ମମି ଆଉ ବାବାଙ୍କର ଦୁଇ ଜଣ ସାର୍ଙ୍କର ତ ଆର୍ମି ହସ୍ପିଟାଲ, ସେମାନେ ତାଙ୍କର ସବୁକିଛି ଟ୍ରିଟମେଣ୍ଟ ସେଇଠି ହିଁ ହୁଅନ୍ତି। କିନ୍ତୁ ଯେଉଁଟା ତାଙ୍କର ସେଇଠି ହେଇପାରେନି, ସେମାନେ ରେଫର୍ କରନ୍ତି ଯେଉଁ ହସ୍ପିଟାଲ କି ଯେଉଁ ଡକ୍ଟରଙ୍କ ପାଖକୁ ସେମାନେ ରେଫର୍ କଲେ ଯାଇକି ମାନେ ଟ୍ରିଟମେଣ୍ଟ ସେଇଠି ହେଇପାରିବ। ତ ମମିଙ୍କୁ ଆକ୍ଚୁଆଲି ସେମାନେ କିମ୍ସ ରେଫର୍ କରିଛନ୍ତି। ଆଉ ଖର୍ଚ୍ଚଟା ତ ଆକ୍ଚୁଆଲି ଆର୍ମି ହସ୍ପିଟାଲ ଥ୍ରୁରୁ ହେବ, ମାନେ ଆର୍ମି ହସ୍ପିଟାଲ ଥ୍ରୁରୁ କିମ୍ସରେ ମମିଙ୍କର ଅପରେସନ୍ଟା ହେବ। ଏମିତି ଦେଖିବା ପାଇଁ ଗଲେ ଯଦି ଗୋଟେ ନର୍ମାଲ ଲୋକ ମାନେ ଏଇ ଜିନିଷଟା ତାଙ୍କର ଅପରେସନ୍ ହେଇଥାନ୍ତା, 1 ଲାଖ ପ୍ଲସ୍ ଖର୍ଚ୍ଚ ହେଇଥାନ୍ତା। କାହିଁକିନା ମୁଁ ଯାହା ତାଙ୍କର ବିଲ୍ ଦେଖୁଥିଲି, କାହିଁକିନା ସେଠି ଆମାଉଣ୍ଟ ଗୋଟେ ତାଙ୍କର ମେନସନ୍ ଅଛି, ମୁଁ ଦେଖୁଥିଲି ଯେଉଁ ଏଇଠୁ ରେଫର୍ କରିଛନ୍ତି, ତ ମିନିମମ୍ ୟାଙ୍କର ହେଇଯାଉଛି 1 ଲାଖ ସମଥିଙ୍ଗ ମାନେ ଆମାଉଣ୍ଟ ଲେଖା ହେଇଛି। ତ ଆଉ ବାକି ମେଡ଼ିସିନ ଫେଡ଼ିସିନ ବୋଧେ କିଣିବା ପାଇଁ ପଡ଼ିବ, ସେଇଟା ମୁଁ ଆଉ ପଚାରିନି। ବଟ୍ ଏଇଟା ତାଙ୍କର ଆର୍ମି ହସ୍ପିଟାଲ ପେ କରିବ। ତ ସେଇଥିପାଇଁ, ନହେଲେ ଏବେ ମାନେ ଖର୍ଚ୍ଚଟା ପୁରା ଜବରଦସ୍ତ ହେଇଥାନ୍ତା।
ସେଇଟା କିଛି କଥା ନାହିଁ। ଯଦି ତାଙ୍କର ସିନା ଅଛି ବୋଲି ଫେସିଲିଟି ଆର୍ମି ହସ୍ପିଟାଲର, ସିଏ ସେଇଠି ଯାଇକି ମାନେ ଇଏ ହେଇ ଟ୍ରିଟମେଣ୍ଟ ହେଉଛନ୍ତି। ବଟ୍ ଗୋଟେ ଲୋକର ଯଦି ଦେହ ଖରାପ ହେବ, ଯେଉଁଠି ବି ହେଲେ ତ କରିବା ପାଇଁ ପଡ଼ିବ। ସେଇଟା କିଛି କଥା ନାହିଁ। ବାସ୍ ମୁଁ ଖାଲି ଆପଣମାନଙ୍କୁ ଜଣାଉଛି କି ଯେ ତାଙ୍କର ମାନେ ସେଇ ଥ୍ରୁରୁ ସେଇଟା ହେଇଛି ବୋଲି। ଆଉ କ'ଣ କହିବି? ବାକି ସମସ୍ତେ ଟିକେ ନର୍ଭସ୍ ଆମେ ଅଛୁ କେଉଁଠି ନା କେଉଁଠି, ଯେହେତୁ ଗୋଟେ ମେଜର୍ ଅପରେସନ୍ ହେବ। ତ ଏଇଆ କଥା। କାଲି ଆପଣମାନଙ୍କ ସହିତ ଯେତିକି ପାରିବି ଚେଷ୍ଟା କରିବି ଭିଡ଼ିଓ ସେୟାର କରିବା ପାଇଁ। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମମି ନିଜ ରିପୋର୍ଟ ନିଜେ ଦେଖୁଛନ୍ତି, ଯେହେତୁ କାଲି ଯାଇକି ଭର୍ତ୍ତି ହେବେ। ଏଗୁଡ଼ାରେ ଆମେ କିଛି ବୁଝିପାରିବାନି, କୋଉଟା ଖସିଛି, କ'ଣ ହେଇଛି।
ଦେଖେଇ ଦେଇଥିଲା ବହୁତଟା।
ତାଙ୍କ ପାଠ ଏସବୁ। ଆମେ ଏଗୁଡ଼ା ଯେତେ ଦେଖିଲେ ବି ବୁଝି ହବନି। ମୋତେ ତ ଯୋଉଟା ଦେଖିଲେ କଣାଟା ଦେଖାଯାଉଛି। ମାନେ ଯୋଉଟା ଦେଖିଲେ ମୋତେ ଖାଲ ଖାଲ ଦେଖାଯାଉଛି।
ମୋର ମନେ ନାହିଁ, ଦେଖେଇ ଦେଇଥିଲା ବାକି।
Good morning everyone. ଏବେ ଟାଇମ୍ ହେଇଗଲାଣି 5:35, 5 ମିନିଟ୍ ଲେଟ୍ ଅଲରେଡ଼ି ହେଇଗଲୁଣି। ଆଉ ଆମେ ଏବେ ବାହାରିଲୁ, ଯେମିତିକି କହୁଥିଲି ହସ୍ପିଟାଲ ଯିବାର ଅଛି। ଏବେ ବାହାରିଲୁ। ବାବା ଆଉ ଗୌରବ ଅଲରେଡ଼ି ପଳେଇଲେଣି ତଳକୁ, ଆମେ ଏବେ ଯିବୁ। କୁଆଡ଼େ ଯାଉଛନ୍ତି? ବୁଲି ବୁଲି ଯାଉଛନ୍ତି, ବୁଲି। ଆମେ ସକାଳୁ ସକାଳୁ ଯାଉଛୁ ପିକନିକ୍। ଆମେ ଏଇନା ଯିବୁ କାରରେ ବସିକି ପିକନିକ୍। ତ ଆମେ ଏବେ ଆମ ସୋସାଇଟି ଭିତର ମନ୍ଦିରକୁ ଯାଉଛୁ। ମମି ଟିକେ ମନ୍ଦିରରେ ଦର୍ଶନ କରିକି ତାପରେ ଆମେ ବାହାରିବୁ ହସ୍ପିଟାଲ। ମନ୍ଦିରକୁ ଯାଅ ତୁମେମାନେ, ଯିବି। ଏଇଟା ସକାଳୁ ସକାଳୁ ମନ୍ଦିର, ଠାକୁରଙ୍କର ଆଶୀର୍ବାଦ ନେଇକି ଟିକେ ଯିବା, ସବୁ ଜିନିଷ ଯେମିତି ଭଲରେ ଭଲରେ ହେଇଯାଉ। ସେଇଟା ମୋତେ ଦଉନ, ମୁଁ ଧରିଥାଏ। ମନ୍ଦିର ତ ଖୋଲା ହେଇନି ଆକ୍ଚୁଆଲି, ଏପଟ ମନ୍ଦିରଟା ଖୋଲା ହେଇନି। ଏଇଠି ଯେଉଁ ଶିବ ଠାକୁର ଯେଉଁ ରଖିଛନ୍ତି, ସେପଟଟା ଓପେନ୍ ଅଛି, ଏପଟଟା ଓପେନ୍ ନାହିଁ। ମର୍ଣ୍ଣିଂରୁ ବହୁତ ଫ୍ରେଶ୍ ଲାଗୁଛି। ଗାଧେଇ ପାଧେଇ ପଡ଼ିଲା ବେଳକୁ ସକାଳଟା ବହୁତ ହି ଫ୍ରେଶ୍ ଲାଗୁଛି। ଏମିତି ତ ସକାଳେ ବିଲକୁଲ ଉଠା ହୁଏନି, ଲେଟ୍ରେ ହିଁ ଉଠା ହୁଏ। ଯେଉଁଦିନ ଉଠା ହୁଏ ଭଲ ଲାଗେ, ସକାଳଟା ବହୁତ ଫ୍ରେଶ୍ ଲାଗୁଛି। ଆଉ ମୋ ଆଖି ଗୁଡ଼ା ପୁରା ରେଡ଼୍ ପଡ଼ିଛି, କାହିଁକିନା ମୁଁ ରାତିରେ ମାତ୍ର ଦେଢ଼ ଘଣ୍ଟା ଶୋଇଛି। କାଲି ରାତି କହିକି ଶୋଇ, ମାନେ ଫୋନ୍ଟା ରଖିଲି ଯେ ମୁଁ ଜଲ୍ଦି ଶୋଇପଡ଼ିବି, କିନ୍ତୁ ମୋର ଟିକେ କିଛି କାମ ଆସିଗଲା, ପୁଣି ମୁଁ ଆଉ ଶୋଇପାରିଲିନି, ଲେଟ୍ ହେଇଗଲା ଶୋଇବା ପାଇଁ। ତ ଉଠି ବି ସକାଳୁ ମୋ ଆଖି ପୁରା ଲାଲ ପଡ଼ିକି ଅଛି। ଭିଡ଼ିଓରେ ଜଣାପଡ଼ୁନି, କିନ୍ତୁ ରିଏଲ୍ରେ ମୋ ଆଖିଟା ବହୁତ ଲାଲ ପଡ଼ିଛି। ମମି ଆଉ ଇଏ ଏଇଠି ମନ୍ଦିରରେ ଦର୍ଶନ କରିକି ଚକ୍କର କାଟୁଛନ୍ତି। ଆଜ୍ଞା। ତ ଆମେ ଆସିକିନା ପହଞ୍ଚି ଯାଇଛୁ ହସ୍ପିଟାଲରେ ଅଲରେଡ଼ି। ମମି ଏଠି ବସିଛନ୍ତି ଆଉ ମୁଁ। ଡକ୍ଟର ପହଞ୍ଚି ନାହାନ୍ତି, ୱେଟ୍ କରୁଛୁ ଏବେ। ଏମାନେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ।
ସେଠି କିଏ
ଯୋଉଟା ଆଡମିସନ ରୁମଟା ସାମ୍ନାରେ ଏଇଟା ତ।
କୋଉଠି ଆଡମିସନ ରହୁଛି?
ସେଇଠି ସେଇଟା ଇଏ ଜୋନ୍ ସେଠି ଇଏ।
ଏଟା ସବୁ ୱେଟିଂ ହଲ୍, ଏଗୁଡ଼ା ସବୁ ରୁମ୍।
ଡକ୍ଟରମାନଙ୍କର, ଯେଉଁଠି ଡକ୍ଟରମାନେ ବସନ୍ତି, ଏସବୁ ୱେଟିଂ।
ମାନେ ସେକେଣ୍ଡ ଫ୍ଲୋରରେ ବି ଅଛି, ଥାର୍ଡ ଫ୍ଲୋରରେ ବି ଅଛି।
ହଁ।
Ground floor.
Wow, ଚାଟା ତ ବଢ଼ିଆ ବନେଇ ଦେଇଛି।
ଖାଇବା ଦେଖାଉଥିଲା ଇଏ ହେଇଛି ରେ ବାବା।
ଇଲାଇଚି ବି ଦେଇଛି ନା?
ହଁ, ଟେଷ୍ଟ ଭଲ ଅଛି। ତ ମମିଙ୍କୁ ଏବେ ଏପଟେ ରଖିଛନ୍ତି ଓଟିକି ଯିବା ପୂର୍ବରୁ ଯେଉଁଠି ତାଙ୍କର ପ୍ରିପାରେସନ୍ ହେଉଛି ସେଇଠି। ତାପରେ ସେଠୁ ଏବେ ବାହାର କରିକି ନେବେ ଓଟିକୁ। ତ ଆମେ ଏଠି ୱେଟ୍ କରିଛୁ। ବାବା ଖାଲି ଭିତରେ ଅଛନ୍ତି। ଜଣେ ଆଟେଣ୍ଡାଣ୍ଟକୁ ଯେହେତୁ ଏଣ୍ଟ୍ରି କରାଉଛନ୍ତି, ବାବା ଅଛନ୍ତି ଭିତରେ, ଆମେ ଏଠି ବାହାରେ ୱେଟିଂ ହଲ୍ରେ ୱେଟ୍ କରିଛୁ। ବ୍ୟାଗଟା ଧର, ବ୍ୟାଗଟା ଧର, ବ୍ୟାଗଟା ଧର।
ଚାଲ ଚାଲ, ପାସ୍ ଯା, ତୁ ବି ଚାଲ ଯା।
ମମି ଏବେ ଯିବେ ଓଟିକୁ।
ଫାଇଲଟା ବି ଅଛି ଭିତରେ ତ ଘାବରେଇବା ଦରକାର ନାହିଁ। ଫାଇଲ ଅଛି।
ଏଣ୍ଟ୍ରି କରିବେ।
ଭାଲାକି ସବୁ ଭାଲାକି ହେଇଯିବ, ଆରାମରେ କରିକି ଆସ।
କିଛି ନାହିଁ, 1 hour, 1.5 hour job.
କି କରୁଛ ବୋଲ ଦିଅ ଦର୍ଶକ ବନ୍ଧୁମାନଙ୍କୁ।
ଆମେ ଏବେ ଖାଇବା ପାଇଁ ଆସିଛୁ। ମମିଙ୍କୁ ତ ମାନେ ଓଟିରୁ ତାଙ୍କୁ ବାହାର କରିଦିଆ ହେଲାଣି, ବାକି ତାଙ୍କୁ ଛାଡ଼ି ନାହାନ୍ତି। ୟା ପରେ ତାଙ୍କୁ ଆଇସିୟୁକୁ ସିଫ୍ଟ କରିବେ। ଆଇସିୟୁରେ ରଖି ସାରିଲା ପରେ ପୁଣି ସେଇଠୁ ସିଫ୍ଟ କରିବେ ବେଡ଼୍କୁ। ତ ବେଡ଼୍କୁ ତାଙ୍କୁ ସିଫ୍ଟ କଲା ବେଳକୁ ରାତି ହେଇଯିବ। ତ ଆମେ ୱେଟ୍ କରିଛୁ। ତାଙ୍କୁ ଓଟିରୁ ମାନେ ଅପରେସନ୍ ଇଏରୁ ବାହାର କରିଦେଇଛନ୍ତି, କିନ୍ତୁ ଆଉ ଗୋଟେ ଜାଗାରେ ରଖିଛନ୍ତି। ସେଇଠୁ ପୁଣି ଆଇସିୟୁକୁ ନେବେ। ଯେତେବେଳେ ଆଇସିୟୁକୁ ନେବେ, ସେତେବେଳେ ଆମେ ଘରକୁ ଯିବୁ। ତାପରେ ବାବା ରହିବେ। ଆଉ ଆମେ ଖାଇନୁ, ଲଞ୍ଚ କରିନୁ, ସେଥିପାଇଁ ପଳେଇ ଆସିଛୁ ଟିକେ ଏଇଠି। ସେଠି କ୍ୟାଣ୍ଟିନ୍ ବି ଅଛି ଯେ କ୍ୟାଣ୍ଟିନ୍ରେ ଖାଇବା ପାଇଁ ଇଚ୍ଛା ହେଲାନି। ତ ଏଇଠି ମୋମୋ ମିଳୁଥିଲା ଦେଖିକି, ମୁଁ ବହୁତ ଦିନ ହେଲା ମୋମୋ ଖାଇନଥିଲି। ଆଉ ଏଇଟା ମାନେ ମୁଁ ଯେଉଁ ମୋମୋଟା ଖାଏ, ସେଇଟା ହିଁ ମିଳୁଥିଲା। ତ ମୁଁ ଟିକେ ଆସିଛି ମୋମୋ ଖାଇବା ପାଇଁ।
କହ ଖାଇକିରି କେମିତି ହେଇଛି?
ଏଇଟା ତୀଖା ବାଲା ଇଏଟା ମରିଚଟା। ଭଲ ଅଛି, କିନ୍ତୁ ତାକୁ ବିଟ୍ କରିପାରିବନି ଭୁବନେଶ୍ୱର। ତ ଆମେ ଏବେ ଘରକୁ ଯିବୁ ବାହାରିଲୁ। ଆମ ଗାଡ଼ି ଦେଖନ୍ତୁ କେଉଁଠି ଅଛି, ସେଇ ଉପରେ ଗାଡ଼ି ଅଛି ଉପରେ। ଏବେ ଗାଡ଼ି ଓହ୍ଲା ହେବ। ଗୋଟେ ଗାଡ଼ି ନାହିଁ, ଅନେକଟା ଗାଡ଼ି ଅଛି। ୟେସ୍। ତ ଆମେ ଏବେ ମମିଙ୍କୁ ଦେଖା କରିକି ଫାଇନାଲ୍ ପଳେଇ ଆସିଲୁ। ତାପରେ ବେଡ଼୍କୁ ତ ଏବେ ସିଫ୍ଟ କରାହେଇନି। ତାଙ୍କୁ ବେଡ଼୍କୁ ସିଫ୍ଟ କଲା ବେଳକୁ ଲେଟ୍ ହେବ, ରାତି ହେଇଯିବ। ଆମେ ସେଥିପାଇଁ ଗାଡ଼ି ଫାଡ଼ି ବାହାର କରା ସରୁ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଟା ହେଉଛି କିମ୍ସ ହସ୍ପିଟାଲ, ଯେଉଁଠିକି ମମି ଆଡ଼ମିଟ୍ ହେଇଛନ୍ତି। ଏଇଟା ସବୁ ପାର୍କିଂ। ତ ତଳ ଗାଡ଼ିଟା ବାହାରି ସାରିଲା ପରେ ଆମ ଗାଡ଼ି ବାହାରିବ, ତ ସେଇଥିପାଇଁ ସିଏ ତାଙ୍କର ଯାଇଛନ୍ତି। ତଳ ଗାଡ଼ିଟା ଏଇଟା ବାହାରୁଛି, ତାପରେ ଆମ ଉପର ଗାଡ଼ି ବାହାରିବ। ତ ଦେଖନ୍ତୁ, ତଳ ଗାଡ଼ି ବାହାରିଗଲା, ଏବେ ଉପର ଗାଡ଼ି ବାହାରିବ। ଏଇଠି ଗୋଟେ ତାଙ୍କର ଲକ୍ ସିଷ୍ଟମ୍ ଅଛି, ସେଇଟାକୁ ଇଏ କରିଦେଉଛନ୍ତି। ଆମ ଗାଡ଼ି ଦେଖ, ତଳକୁ ତଳକୁ ଡାଉନ୍ ହେଇକି ଆସୁଛି, ତାପରେ ଗାଡ଼ି ଆମର ଓହ୍ଲେଇବ। ତ ଫାଇନାଲ୍ ପହଞ୍ଚିଗଲା ଏଇଟା ତଳେ। ତ ଆମେ ଯାଇକି ଏବେ ଆମ ଗାଡ଼ି ବାହାର କରିଦେବୁ। ଗୌରବ ଗଲେ, ଗାଡ଼ି ଏବେ କଢ଼ାଯିବ। ତ ଏବେର ଟାଇମ୍ ହେଲାଣି ରାତି 11:30, ଆଉ ମୋ ଆଖିରେ ପୁରା ଆଖି ନିଦ ଭରିକି ରହିଛି। ମାନେ ମୁଁ ଆଉ ଚାହିଁବା କଣ୍ଡିସନରେ ନାହିଁ। ଆଖି ପୁରା ଏତେ ଜୋର ପୋଡ଼ା ହେଉଛି ମୋର, କହିବାର ନାହିଁ। କାହିଁକିନା ମୁଁ ଆଜି ସକାଳ 4:30ରୁ ଉଠିଛି ଆଉ ଏପର୍ଯ୍ୟନ୍ତ ଟିକେ ବି ମୁଁ ରେଷ୍ଟ ନେଇନି। ମାନେ ଦିନ ସାରା ଟିକେ ବି ରେଷ୍ଟ ନାହିଁ। ମାନେ ବସା ହେଇଛି ସେମିତି, ମାନେ ଚାହିଁବା ପାଇଁ ପଡ଼ିଥିଲା। ତ ଏବେ ମୋତେ ଆଉ ପୁରା ଚାହିଁବା କଣ୍ଡିସନରେ ମୁଁ ନାହିଁ। କାଲି ରାତି ମାତ୍ର ମୁଁ ଦେଢ଼ ଘଣ୍ଟା ଶୋଇଥିଲି। ମୁଁ ଫୋନ୍ଟା ରଖିଦେଲି, ମାନେ ବ୍ଲଗ୍ରେ କହିକି ରଖିଦେଲି କି ଯେ ଶୋଇପଡ଼ିବି, କିନ୍ତୁ ମୋର କିଛିଟା କାମ ଥିଲା, ତାକୁ ସାରିକି ଶୋଇଲା ବେଳକୁ ମୋତେ 3ଟା ବାଜିଗଲା। ତ ପୁଣି ମୁଁ ଉଠି ପଡ଼ିଛି 4:30ରୁ।
ଆଉ ତାପରେ ଆମେ ବାହାରିକି ଯାଇଥିଲୁ। ଆଜି ଦିନ ସାରା ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ଆଉ ଆମେ ଆଜି ଆସିଲୁ, ଘରକୁ ଆସିଲୁ 4ଟା ବେଳେ, ବାହାରିଲୁ ସେଠୁ 4ଟା ବେଳେ। ତାପରେ ଆସିକି ଘରେ ପହଞ୍ଚିକି ଘରେ ଯାହା ବି କାମ ଥିଲା ସକାଳୁ, କାରଣ କିଛି କାମ ଦାମ ହେଇନଥିଲା, ପଳେଇଥିଲୁ ଠିକ୍ସେ। ତ ଯାହା ବି କାମ ଥିଲା ଆସିକି ମୋତେ ସାରିକି ଖାଇବା ପିଇବା ସବୁ ସରିଲା। ଏବେ ସେମାନେ ଦୁଇ ଭାଇ ଟିଭି ଦେଖୁଛନ୍ତି, ମୋର ଟିଭି ଦେଖିବା ପାଇଁ ପେସେନ୍ସ ନାହିଁ, ମୁଁ ଟିକେ ପଳେଇ ଆସିଲି ଶୋଇବା ପାଇଁ। ଆଉ ମମିଙ୍କ ପାଖରେ ବାବା ଅଛନ୍ତି, କାହିଁକିନା ଜଣକୁ ହିଁ ରହିବା ପାଇଁ ପରମିସନ୍ ଅଛି। ତ ଏତେ ଲୋକ ରହିକି ବି କିଛି ଲାଭ ନାହିଁ। ତ ମମିଙ୍କୁ ବାହାର କରିନଥିଲେ, ବେଡ଼କୁ ସିଫ୍ଟ କରିନଥିଲେ ଆମେ ଆସିଲା ବେଳକୁ। ତ ଆମେ ସେଇଠି ତାଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ଦେଖା କରିକି ଆସିଲୁ। ତାଙ୍କର ହୋସ୍କୁ ତ ଆସିଯାଇଥିଲେ ସିଏ, ଠିକ୍ସେ କଥା କିନ୍ତୁ କହୁନଥିଲେ। ତାଙ୍କୁ ମାନେ ଯେହେତୁ ଆନାସ୍ଥେସିଆ ଦିଆହେଇଛି, ତ ସିଏ ଟିକେ ତାଙ୍କର ମାନେ ହାତ ଫାତ କିଛି ଠିକ୍ସେ କାମ ଦେଉନଥିଲା। ଖାଲି ତାଙ୍କୁ ଆଖି ଗୁଡ଼ା ଏମିତି ବନ୍ଦ ହେଇଯାଉଥିଲା। ଯାହା ପଚାରିଲେ ଏମିତି କରିଦେଉଥିଲେ ଆଖି ଗୁଡ଼ା, କିଛି ଏତେ କହୁନଥିଲେ। ତ ଯାହା ବି ହଉ, ଅପରେସନ୍ ତ ସକ୍ସେସ୍ ହେଇଛି। ତାପରେ ତାଙ୍କର କଣ୍ଡିସନ୍ ଭଲ ରହୁ। ଆଉ ତାଙ୍କର କ'ଣ ହେଇଥିଲା କହିବା ପାଇଁ ଗଲେ, ତାଙ୍କର ଲେଫ୍ଟ ହ୍ୟାଣ୍ଡର ଏଇ ଯେଉଁ ସୋଲ୍ଡର, ସେ ସୋଲ୍ଡରଟା ତାଙ୍କର ଇଏ ହେଇଛି, ଅପରେସନ୍ ହେଇଛି। ଯେଉଁ ଏଇ ଜଏଣ୍ଟଟାକ ତାଙ୍କର ଭିତରୁ ପୁରା ଖସି ଯାଇଥିଲା। ଏଇଠୁ ଏତିକି ଯେଉଁ ଇଏଟା, ଏଇଟା ତାଙ୍କର ପୁରା ଗ୍ୟାପ୍ ହେଇଯାଇଥିଲା। ଆଉ ତାଙ୍କର ଏଇଠି ସବୁ ଯେଉଁ ମସଲ୍ସ ଗୁଡ଼ାକ ରହିଛି, ସେଗୁଡ଼ା ସବୁ ଏପଟ ସେପଟ ହେଇଯାଇଥିଲା, ମାନେ ବେସାଇଜ୍ ହେଇଥିଲା ଖସିକି। ତ ସେଇଗୁଡ଼ାକୁ ସିଏ ଏ ଗ୍ୟାପ୍ଟାକୁ ଫିଲ୍ଅପ୍ କଲେ। ଯେଉଁ ଏପଟ ସେପଟ ହେଇଥିଲା ତାଙ୍କର ଯେଉଁ ସବୁ ମସଲ୍ସ ଗୁଡ଼ାକ, ସେଗୁଡ଼ାକୁ ଠିକ୍ କଲେ। ତ ତାଙ୍କୁ ଏଠି କାଟିବା ପାଇଁ ପଡ଼ିଛି। ଆଉ ଯେଉଁ ଯେମିତି ଯେଉଁ ଗୋଟେ କ୍ୟାପ୍ ଟାଇପ୍ର ଲଗାନ୍ତି, ସେ ଟାଇପ୍ର ଗୋଟେ ହାତରେ ତ ଲଗା ହେଇଛି। ଭଲସେ ତାଙ୍କୁ ଦେଖି ବି ହେଲାନି, ଯେହେତୁ ତାଙ୍କୁ ଘୋଡ଼େଇକି ରଖିଥିଲେ ଆଉ ତାଙ୍କ ହାତକୁ ବି ଛୁଇଁ ହେଉନଥିଲା ସେତେବେଳେ। ତ ଏମିତି କଥା। ତାଙ୍କ ହାତ ଆକ୍ଚୁଆଲି ଟୋଟାଲି ଉଠୁନଥିଲା, ମାନେ 30 ଡିଗ୍ରୀ ଉପରକୁ ତାଙ୍କ ହାତ ବିଲକୁଲ ହିଁ ଉଠୁନଥିଲା। ତ ସିଏ କିଛି ବି କରିପାରନ୍ତି, ସିଏ ଏମିତି ଗୋଟେ ନେଇକି ପଛପଟେ ତାଙ୍କ ଚୁଟି ବି ବାନ୍ଧି ପାରନ୍ତିନି କି ଶାଢ଼ୀ ପିନ୍ଧିଲେ ଶାଢ଼ୀଟା ଅଣ୍ଟାରେ ଏମିତି ପଛପଟକୁ ନେଇକି ଖୋସି ବି ପାରନ୍ତିନି, ମାନେ ତାଙ୍କର ଏମିତି ହେଉଥିଲା। ତ MRI କଲା ପରେ ଜଣାପଡ଼ିଲା ଯେ ଏମିତି ତାଙ୍କର ହେଇଛି। ନହେଲେ ତ ସିଏ ମାନେ ମେଡ଼ିସିନ ଖାଉଥିଲେ ଷ୍ଟାର୍ଟିଂରୁ, ତା ପାଇଁ ସେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ତାଙ୍କର ପର୍ଟିକୁଲାର କ'ଣ ହେଇଛି ସେଟା ଜଣାପଡ଼ୁନଥିଲା, ମେଡ଼ିସିନ ଖାଇ ଚାଲିଥିଲେ। ତ ଯେହେତୁ ଲାଷ୍ଟରେ ଡକ୍ଟର ତାଙ୍କୁ MRI କରିବା ପାଇଁ କହିଲେ, MRI କଲା ପରେ ତାଙ୍କର ଜଣାପଡ଼ିଲା କି ଯେ ଏମିତି ଏମିତି ସିଷ୍ଟମ୍ ହେଇଛି ଆଉ ସେଇଟା ମେଡ଼ିସିନରେ କାମ ଦେବନି କି କୌଣସି ଏକ୍ସରସାଇଜ୍ ଫିଜିଓଥେରାପିରେ ସେଇଟା ଠିକ୍ ହେବନି, ତାଙ୍କୁ ଅପରେସନ୍ ହିଁ କରିବା ପାଇଁ ପଡ଼ିବ, ଗୋଟେ ମେଜର ଅପରେସନ୍। ତ ଯେହେତୁ ଅପରେସନ୍ଟା କରିବାର ଅଛି, ତ ଆଉ ଡିଲେ କରିକି ରୋଗଟାକୁ ବଢ଼େଇବାର କିଛି ମାନେ ନାହିଁ। ସେଥିପାଇଁ ଯେତେ ଜଲ୍ଦି ମାନେ ପସିବୁଲ୍ ହେଲା ତାଙ୍କର କରିଦିଆ ହେଲା। ସବୁ ଜିନିଷ ତ ଠିକ୍ଠାକ୍ ହେଇଛି। ତାଙ୍କୁ ଘରକୁ କାଲି ଇଭିନିଂ ସୁଦ୍ଧା ମେ ବି ସେମାନେ ଡିସଚାର୍ଜ କରିଦେବେ କି କ'ଣ, ଦେଖିବା, କାଲିର ଅପଡ଼େଟ୍ କାଲି ଦେବି। ତ ଚାଲନ୍ତୁ, ଆଜିର ତ ମୋର ଦିନ ସାରାର ଦେଖିଲେ କେମିତି କ'ଣ ସିଚୁଏସନ୍। ବାବା ଯାହା ହଉ, ଭଗବାନ କାହାର କିଛି ଦେହ ବା ଖରାପ ନ ହଉ। ଦେହ ବା ଖରାପ ହେବା, ହସ୍ପିଟାଲରେ ପଡ଼ିବା, ତାଙ୍କୁ ମାନେ ଯିଏ ବି ପଡ଼ୁ ତାକୁ ଜଗିବା, ଯିଏ ବି ପେସେଣ୍ଟ ତାର କଣ୍ଡିସନ୍ ବହୁତ ହି କ୍ରିଟିକାଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ ସମସ୍ତଙ୍କ ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, tata, I love you all, good night.